ଦର୍ଶକ ବନ୍ଧୁ, ମିଶା ପାଇଁ ପେନ୍ସନର ପ୍ରକ୍ରିୟା ଏସବୁ ଭିତରେ ଆରମ୍ଭ ହୋଇଯାଇଛି। ଯେଉଁମାନେ ବନ୍ଦୀ ଜୀବନ କାଟିଥିଲେ, ଜରୁରୀ ପରିସ୍ଥିତିରେ ବନ୍ଦୀଙ୍କୁ ପେନ୍ସନ ପ୍ରସଙ୍ଗ, ମିଶା ପେନ୍ସନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ତ୍ରୁଟିଶୂନ୍ୟ ତାଲିକା ପ୍ରସ୍ତୁତି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ଜରୁରୀ ସ୍ଥିତି ବେଳେ ଯେଉଁ ବନ୍ଦୀ ରହିଥିଲେ ସେମାନଙ୍କ ପାଇଁ ଏ ପେନ୍ସନର ପ୍ରସଙ୍ଗ। ଗୃହ ବିଭାଗର ଅତିରିକ୍ତ ସଚିବଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକ ପରେ ଏ ନିର୍ଦ୍ଦେଶ ଦିଆଯାଇଛି। ମିଶା, ଡିଆଇଆର୍ ଏବଂ ଡିଆଇଏସ୍ଆଇଆର୍ ବଳରେ ବନ୍ଦୀଙ୍କର ହେବ ତାଲିକା। ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ଅତିରିକ୍ତ ସଚିବ। ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ କଥା ହୋଇଛନ୍ତି। ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ଆବେଦନ କରିବେ ଯୋଗ୍ୟ ବ୍ୟକ୍ତିମାନେ। ଆବଶ୍ୟକ ପ୍ରମାଣପତ୍ର ସହିତ ଜିଲ୍ଲାପାଳଙ୍କୁ ଆବେଦନ କରିବେ। ଅନ୍ୟ 3 ସାଥୀ ବନ୍ଦୀଙ୍କର ନାଁ ଦେବାକୁ ମଧ୍ୟ କୁହାଯାଇଛି। ଆପଣମାନଙ୍କ ସହିତ କେଉଁମାନେ ବନ୍ଦୀ ଜୀବନ କାଟୁଥିଲେ, କେଉଁ ଜେଲରେ ବନ୍ଦୀ ହେଇଥିଲେ ତାହା ମଧ୍ୟ ଜଣାଇବାକୁ ପଡ଼ିବ। ଇଏ ହେଉଛି ମିଶା ପେନ୍ସନ୍ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତାର ଗୋଟିଏ ଗୋଟିଏ ଧାଡ଼ି। ଜରୁରୀ ପରିସ୍ଥିତିରେ ବନ୍ଦୀଙ୍କୁ ପେନ୍ସନ୍ର ପ୍ରସଙ୍ଗ ହେଉଛି ଇଏ। ତ୍ରୁଟିଶୂନ୍ୟ ତାଲିକା ପ୍ରସ୍ତୁତ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗୃହ ବିଭାଗର ଅତିରିକ୍ତ ସଚିବଙ୍କ ନେତୃତ୍ୱରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ପରେ ଏ ନିର୍ଦ୍ଦେଶ ଦିଆଯାଇଛି ଏବଂ ମିଶା, ଡିଆଇଆର୍ ଏବଂ ଡିଆଇଏସ୍ଆଇଆର୍ ବଳରେ ବନ୍ଦୀଙ୍କର ତାଲିକା ହେବ। ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ଆଡିସନାଲ ସେକ୍ରେଟାରୀ ଅର୍ଥାତ୍ ଅତିରିକ୍ତ ସଚିବ। ଏଥିସହିତ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ କଥା ହୋଇଛନ୍ତି ଏ ବୈଠକରେ। ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଭିତରେ ଯୋଗ୍ୟ ବ୍ୟକ୍ତିମାନେ ଆବେଦନ କରିବେ। ଆବଶ୍ୟକ ପ୍ରମାଣପତ୍ର ସହିତ ଜିଲ୍ଲାପାଳଙ୍କୁ ଆବେଦନ କରିବେ। ଅନ୍ୟ 3 ସାଥୀ ବନ୍ଦୀଙ୍କ ନାଁ ଦେବାକୁ ମଧ୍ୟ କୁହାଯାଇଛି। ଆପଣଙ୍କ ସହିତ କେଉଁମାନେ ବନ୍ଦୀ ହେଇକି ଥିଲେ, କେଉଁ ଜେଲରେ ଆପଣ ବନ୍ଦୀ ଥିଲେ ତାହା ମଧ୍ୟ ଏଥିରେ ଉଲ୍ଲେଖ କରିବାକୁ ପଡ଼ିବ। ଆବେଦନକୁ ଯାଞ୍ଚ କରିବ ଜିଲ୍ଲାସ୍ତରୀୟ କମିଟି। ପୁରୁଣା ରେକର୍ଡ ପତ୍ର ସହିତ କମିଟି ଯାଞ୍ଚ କରିକି ହୋମ୍ ଡିପାର୍ଟମେଣ୍ଟ ବା ଗୃହ ବିଭାଗକୁ ପଠାଇବ। ଆଉ ରାଜ୍ୟସ୍ତରୀୟ କମିଟି ଅନୁମୋଦନ ଯେତେବେଳେ କରିବ ସେତେବେଳେ ଆପଣଙ୍କୁ ପେନ୍ସନ୍ ମିଳିବ। ଏ ପ୍ରକ୍ରିୟାଟି ସରକାର ଆରମ୍ଭ କରୁଛନ୍ତି। ମିଶା ପେନ୍ସନ୍ ପାଇଁ ପ୍ରକ୍ରିୟା ଆରମ୍ଭ।